ସୁଟିଂ ଚାଲିଛି କଳିଙ୍ଗ ଟିଭିର ରାଜା ଘର କଥା।
ମୁଁ ଆପଣଙ୍କର ଅଙ୍କିତ ଏବଂ ରାଜାଘର କଥା ସୁଟିଂ ଚାଲିଛି। ବାକି ସମସ୍ତେ ଭାଇମାନେ ଅଛନ୍ତି। ଆଜି ଆମେ ପବନ ହଉଛି, ଆଜି ଟିକେ ଖରା କମ ଅଛି। ଏବଂ ସାର୍ଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ନିହାତି ସବସ୍କ୍ରାଇବ କରିବେ। ସେ ବଢିଆ ରିସର୍ଚ୍ଚ ଚଲେଇଛନ୍ତି ବୌଦ୍ଧରୁ ଆସି ରେଢ଼ାଖୋଲରେ। ଆଉ ସାର୍ଙ୍କ ଜ୍ଞାନ ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ମିଶିକି। ଏବଂ ଆପଣ ଯେଉଁମାନେ ଦଉଛି ରାଜାଘର କଥା, ଆପଣମାନେ ଦେଖିବେ ପ୍ରତ୍ୟେକ ଶୁକ୍ରବାର 8:30ରେ। ଏବଂ it's a beautiful show. ଓଡ଼ିଶାର historical show usually TV show ମାନେ ଚ୍ୟାନେଲ୍ସ ମାନେ କରନ୍ତିନି। ଆମର ଗୋଟେ ପ୍ରଚେଷ୍ଟା, ଓଡ଼ିଶାର ହିଷ୍ଟ୍ରି ପ୍ରତ୍ୟେକ ୟଙ୍ଗ ଜେନେରେସନ ମାନଙ୍କ ପାଖକୁ ପହଞ୍ଚୁ। Subscribe to this channel.
Nuakhai ପରବ।
ହଁ, ନେଇ ଆସ ମୁଣିଆ ମାର୍ଗା। ଆକ୍ସନ୍।
ଖଣ୍ଡାର ପ୍ରତୀକ ୟୁଜୁଆଲି ସମସ୍ତେ ଭାବନ୍ତି ଦେବୀଙ୍କ ପ୍ରତୀକ ବୋଲି, କିନ୍ତୁ ଏଠି ଦେବୀ ପୂଜା ପାଆନ୍ତି, ଦେବତା ପୂଜା ପାଆନ୍ତି ଏବଂ ପଞ୍ଚଖଣ୍ଡ ଦେବତା ବୋଲି ତାଙ୍କୁ କୁହାଯାଏ, ପଞ୍ଚଖଣ୍ଡ ଦେବ ବୋଲି କୁହାଯାଏ। ପାଣ୍ଡବମାନଙ୍କ ପ୍ରତୀକ ଏଠି ପୂଜା ପାଉଛି। ଟିକେ ଭିନ୍ନ ଦେଖିବା ପାଇଁ ମିଳିଲା।
ଗୋଟିଏ ସର୍ଟ ପଳେଇବ। ଭାଇ, ଟିକେ ଫ୍ରେମରୁ ସମସ୍ତେ ଆଉଟ ହୁଅନ୍ତୁ।
ରେଢ଼ାଖୋଲ ରାଜବାଟୀରେ ପରିସର ବୁଲୁ ବୁଲୁ, କମ୍ପାଉଣ୍ଡ ବୁଲିବା ଭିତରେ ମୋତେ ଗୋଟେ ଛୋଟ ଇନଫର୍ମେସନ ମିଳିଲା, ମୁଁ ଟିକେ ପାସ୍ ଅନ୍ କରିବାକୁ ଚାହୁଁଛି ଆପଣମାନଙ୍କୁ। ତ ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏ ବିଲ୍ଡିଂଟା କ'ଣ ହେଇଥାଇପାରେ ଏକ୍ଜାକ୍ଟଲି? ତାଲା ପଡ଼ିଛି, ଭିତରକୁ ଆପଣଙ୍କୁ ନେଇପାରୁନାହିଁ, କିନ୍ତୁ ବଢ଼ିଆ ଇନଫର୍ମେସନ ଦେବି। ଆପଣମାନେ କୁହନ୍ତୁ, ବର୍ତ୍ତମାନ ଡେଟ୍ରେ ଯଦି ଆପଣମାନଙ୍କ ଟିକେ ବୋର୍ ଫିଲ୍ କରନ୍ତି, ତାହେଲେ କୁଆଡ଼େ ଯାଆନ୍ତି? ପାର୍କ ଯାଆନ୍ତି, ମୁଭି ଥିଏଟର୍ସ ଯାଆନ୍ତି, କ୍ଲବ୍ ଯାଆନ୍ତି, ବାର୍ ଯାଆନ୍ତି। ସେତେବେଳେ ରାଜାମାନେ କୁଆଡ଼େ ଯାଉଥିବେ ଆପଣମାନେ ଭାବୁଛନ୍ତି? 100 ବର୍ଷ ପୂର୍ବରୁ, 150 ବର୍ଷ ପୂର୍ବରୁ ଅବଭିୟସଲି ରାଜାମାନେ ଶିକାର କରିବାକୁ ଯାଉଥିଲେ, ନହେଲେ ବନ୍ଧୁ ମିଳନ ହେଉଥିଲା। କିନ୍ତୁ ରାଜ ପରିସର ଭିତରେ ରୟାଲ ଟଚ୍ ଦେଖିବାକୁ ମିଳୁଥିଲା। ସୋ ରଙ୍ଗଶାଳା ଥିଲା। ତ ଏଇଟା ହେଉଛି ରଙ୍ଗମହଲ ଆପଣ କହିପାରିବେ। This was the recreation center. ଏଇଠି ରେଢ଼ାଖୋଲ ରାଜବାଟୀ ପରିସର ଏଇ ଯୋଉ ବିଲ୍ଡିଂ ଅଛି, ଏଇଠି ରେଢ଼ାଖୋଲର ରାଜା ଯିଏ ଥିଲେ, ସେ ସେଠି ବନ୍ଧୁ ମିଳନ କରୁଥିଲେ। ଏଠି ନୃତ୍ୟମାନେ ଆସୁଥିଲେ, ନୃତ୍ୟ ପ୍ରଦର୍ଶନ କରୁଥିଲେ, ବାଦ୍ୟକାର ମାନେ ଆସୁଥିଲେ, ସଙ୍ଗୀତର ମାହୋଲ ଜମୁଥିଲା। ଗୋଟେ ବହୁତ ବଢିଆ ପରିସର ହଉଥିଲା, ମିଟିଂସ୍ ହଉଥିଲା। ଇଭେନ୍ ଯଦି କିଛି ମୁଖ୍ୟ ବିଚାର କରିବାର ଥିଲା, ନିର୍ଣ୍ଣୟ ନେବାର ଥିଲା, ଏଇଠି ମଧ୍ୟ ପ୍ରଜାମାନେ ଆସୁଥିଲେ, ରାଜା ନିର୍ଣ୍ଣୟ ଦଉଥିଲେ, ବିଚାର କରୁଥିଲେ। ବର୍ତ୍ତମାନ ବାଲକୋନି ଅଛି ଆଣ୍ଡ ଏହାର ଷ୍ଟ୍ରକ୍ଚର୍ସ ଆପଣମାନେ ଦେଖିକି ଜାଣିପାରୁଥିବେ, it's around 200 years. କିନ୍ତୁ ବର୍ତ୍ତମାନ ଏଇଟା ଭଗ୍ନପ୍ରାୟ ଅବସ୍ଥାରେ, ୟା ଭିତରୁ କେହି ବି ଯାଉନାହାନ୍ତି, ଖାଲି ମିନିମମ୍ ମେଣ୍ଟେନାନ୍ସ ହେଉଛି।
ଏଇଟା କ'ଣ ରାଜବାଟୀ ଏଣ୍ଟ୍ରାନ୍ସ ନା? ଆଉ ଯୋଉ ଆମର ବ୍ରିଟିଶ ମାନେ ଆସିଲେ, ସେତେବେଳେ ଏଠି ରାଜା କିଏ ଥିଲେ, ତାଙ୍କର ସମ୍ପର୍କ କେମିତି ଥିଲା ଆଉ ସେମାନେ କେମିତି ଅପରାଧ, ସେଇ ପ୍ରଶ୍ନ ଉତ୍ତର ଯୋଉ ଚାଲିଥିଲେ ସେଇ।
ରକ୍ଷା କବଚ ସାଜି ଏହି ରେଢ଼ାଖୋଲ ରାଜ୍ୟକୁ ସୁରକ୍ଷା ପ୍ରଦାନ କରୁଥିଲେ। ତାଙ୍କରି ନେତୃତ୍ୱରେ ସୈନ୍ୟବାହିନୀ ପରିଚାଳନା କରାଯାଉଥିଲା। ତାଙ୍କର ସାହସ, ଶକ୍ତି ଏବଂ ବୀରତ୍ୱକୁ ଦେଖି ରାଜା ତାଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ବିଷ୍ଣୁଚନ୍ଦ୍ର ଦେବଜେନାମଣି ଏବଂ ମଧୁଗଡ଼ତିଆଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା। ତେଣୁ ରାଜ୍ୟରେ ଶତ୍ରୁ ସହଜରେ ପ୍ରବେଶ କରିପାରୁନଥିଲେ।
ଏଇ ଯୋଉ ରାଜବାଟୀ ଆମେ ବର୍ତ୍ତମାନ ଆମ ସାମ୍ନାରେ ଛିଡ଼ା ହେଇଛି, ଗୋଟେ ଦୁଇ ତଳ ବିଶିଷ୍ଟ ପ୍ରାସାଦ ଛିଡ଼ା ହେଇଛି। ଏଇଟା କେବେ ନିର୍ମାଣ ହେଇଥିଲା, କୋଉ ରାଜାଙ୍କ ସମୟରେ ଏବଂ ଏଇ ରାଜପ୍ରାସାଦର କେତୋଟି ଖଣ୍ଡେ ରୁମ୍ ରହିଛି, ତାର ବିଶେଷତ୍ୱ କ'ଣ?
ବୀରଚନ୍ଦ୍ର ଯଦୁମଣି ଦେଓଜେନାମଣି, ତାଙ୍କରି ଶାସନ କାଳରେ ଏହି ରାଜଦରବାର ଏବଂ ରାଣୀ ମହଲ ଗୁଡ଼ିକ ବା ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକ ନିର୍ମାଣ କରାଇଥିଲେ। ଏଥିରେ ମୂଳତଃ ଥିଲା ଇଂରେଜମାନଙ୍କର ପ୍ରୋତ୍ସାହନ ଏବଂ ରାଜକୁମାରମାନଙ୍କର ବିବାହ ପରେ ସେମାନଙ୍କର ଶ୍ୱଶୁର ଘରଙ୍କର ସହାୟତାରେ ଏଗୁଡ଼ାକ ନିର୍ମାଣ କରାଯାଇଥିଲା। ଏହାକୁ ଇଟା ଏବଂ ସିମେଣ୍ଟର ବ୍ୟବହାର କରି ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ଗୋଟିଏ ଦେଶୀୟ ଶୈଳୀରେ ଏହି ରାଜବାଟୀଟିକୁ ନିର୍ମାଣ କରାଯାଇଛି। ଏଥିରେ ଏହି ରେଢ଼ାଖୋଲ ରାଜ୍ୟର ଆଖପାଖ ଅଞ୍ଚଳର ଶ୍ରମିକମାନେ, ଅର୍ଥାତ୍ ଛତିଶଗଡ଼ ଅଞ୍ଚଳର ଶ୍ରମିକମାନେ ଏଠି କାର୍ଯ୍ୟ କରିଥିଲେ। ତେଣୁ ଏହା ଦେଶୀୟ ଶୈଳୀରେ ନିର୍ମାଣ ହୋଇଥିଲା, ଯାହାର ଆୟୁଷ ମାତ୍ର 100 ବର୍ଷ ଭିତରେ ବର୍ତ୍ତମାନ ତାହା ଭଗ୍ନ ଅବସ୍ଥାରେ ରହିଛି।
ଅତୀତରେ ଏଇ ରେଢ଼ାଖୋଲ ରାଜ୍ୟ ପାଖାପାଖି 833 ବର୍ଗ ମାଇଲ ପରିବ୍ୟାପ୍ତ ଥିଲା। ୟାକୁ ସରାଉଣ୍ଡ କରିଥିଲେ ବା ଘେରିକି ରହିଥିଲେ ଯେମିତିକି ସମ୍ବଲପୁର ରାଜ୍ୟ, ସୋନପୁର, ଆଠମଲ୍ଲିକ, ଅନୁଗୁଳ, ବାମଣ୍ଡା ଅଞ୍ଚଳ। ତେବେ ଯଦି କୁହାଯାଏ, ରେଢ଼ାଖୋଲ ରାଜ୍ୟର ପ୍ରଥମ ରାଜା ହେଉଛନ୍ତି ପାମ୍ପଡ଼ା ଦେବ ଏବଂ ତାଙ୍କୁ ମିଶେଇ ଗଡ଼ଜାତ ମିଶ୍ରଣର ଶେଷ ରାଜା ହେଉଛନ୍ତି ଯଦୁମଣି ଦେବ ଏବଂ ୟାଙ୍କ ଭିତରେ ପାଖାପାଖି 34 ଜଣ ରାଜା ରେଢ଼ାଖୋଲ ରାଜ୍ୟକୁ ଶାସନ କରି ଆସିଛନ୍ତି। ତା ଭିତରେ ହେବ ତ ବୋଧେ?
ସେ ଆର ପାଖେ ଯାଇ ହବ।
ହଁ, ସେଟା ଆର ପାଖେ ଯିବ, ଆଉ ଏପଟେ ଗୋଟେ। ମୁଁ ଆପଣଙ୍କର ଅଙ୍କିତ ଏବଂ ରାଜାଘର କଥା ସୁଟିଂ ଚାଲିଛି।
ଆଉ କ'ଣ କ'ଣ ଅଛି ଆପଣଙ୍କର ସିରିଏଲ ଫିରିଏଲ ଦେଖିବେ?
ମୋର ଓଡ଼ିଶାର ଫାର୍ଷ୍ଟ ପ୍ରାଇମ୍ ଆଜ୍ଞା ମାଇଣ୍ଡ କଲେ କି ଆରଜେ ବଣ୍ଟି, ନଣନ୍ଦ ପୁଟୁଳି, ବହୁତ ୱେବ୍ ସିରିଜ ଫିଲ୍ମସ୍, ବହୁତ ତରଙ୍ଗ ମ୍ୟୁଜିକରେ ଅସଂଖ୍ୟ ଶୋଜ୍ ମୁଁ କରିଛି ଏବଂ I into writing and direction at the same time, events also. So ଏମିତି ବହୁତ କିଛି ଚାଲିଛି। ବାକି ଆଉ ଆପଣ ସାର୍ କୁହନ୍ତୁ।
ଦର୍ଶକ ବନ୍ଧୁ, ଦେଖିବେ ଅଙ୍କିତ ଭାଇ ଅଛନ୍ତି ପାଖରେ। ଆଜି ଏ ଭିଡ଼ିଓ ତିଆରି କଲୁ, ତାଙ୍କର ଯେତିକି ସବୁ ସିରିଏଲ ଅଛି କହିଗଲେ ସେ ତାଙ୍କର ସିରିଏଲ ଗୁଡ଼ିକ ଦେଖିବେ, ଭଲ ପାଇବା ଦେବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖିବେ ସଫଳ ସୋମନାଥ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ସୂଚନା ତ ପାଇଗଲେ, ଶୋ ଦେଖିବାକୁ ଜମାରୁ ଭୁଲିବେନି କଳିଙ୍ଗ ଟିଭିରେ ପ୍ରତ୍ୟେକ ଶୁକ୍ରବାର ରାତି 8ଟା ବାଜି 30 ମିନିଟରେ ରେଢ଼ାଖୋଲର ରାଜାଘର କଥା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରଖୁଛି, ନମସ୍କାର।